ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣରେ ସର୍ବନାମ ପଦ ସମ୍ପର୍କରେ କିଛି ଜାଣିବା। ସର୍ବନାମ ପଦ କହିଲେ ଆମେ କ'ଣ ବୁଝନ୍ତି? ବିଶେଷ୍ୟ ପଦ ବଦଳରେ ବାକ୍ୟରେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ଆମେ ସର୍ବନାମ ପଦ କହିଥାନ୍ତି। ଉଦାହରଣ, ହରି ଜଣେ ଉତ୍ତମ ପିଲା। ଏଠାରେ ହରି ହେଉଛି ବିଶେଷ୍ୟ ପଦ ଏହି ବାକ୍ୟରେ। ତେଣୁ ହରି ପରିବର୍ତ୍ତେ ଆମେ ଯଦି କହିବା ପୁନଶ୍ଚ ସେଇ ବାକ୍ୟକୁ ଆଉ ଥରେ, ସେ ଜଣେ ଉତ୍ତମ ପିଲା। ତେଣୁ ଏଠାରେ ହରି ହେଉଛି ବିଶେଷ୍ୟ ପଦ, ହରି ପରିବର୍ତ୍ତେ ସେ ବ୍ୟବହାର କଲେ, ତେଣୁ ସେ ହେଉଛି ସର୍ବନାମ ପଦ। ସେହିପରି ମୁଁ ଜଣେ ଛାତ୍ର, ମୁଁ ହେଉଛି ସର୍ବନାମ। ଆମେ ମାନେ ଛାତ୍ର, ଏଠାରେ ଆମେମାନେ ହେଉଛି ସର୍ବନାମ। ସେହିପରି ସେ ଜଣେ ଶିକ୍ଷକ, ଏଠାରେ ସେ ହେଉଛି ସର୍ବନାମ। ଏହିପରି ଓଡ଼ିଆ ବ୍ୟାକରଣରେ ସର୍ବନାମ ପଦକୁ ଆମେ ଚିହ୍ନଟ କରିପାରିବା। ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସର୍ବନାମ ସମ୍ପର୍କରେ ଓଡ଼ିଆ ବ୍ୟାକରଣରେ ଅନେକ କଥା ଜାଣିପାରିବା। If you like, please like, share, comment video, subscribe BD Teaching YouTube channel. Thanks to all.